ଓଡ଼ିଆ ଝିଅଙ୍କ ସଫଳତା। 200 ଘଣ୍ଟାର ଉଡ଼ାଣ ଭରି କମର୍ସିଆଲ ପାଇଲଟ ହେଲେ ନରସିଂହପୁର ଝିଅ ସୋନାଲିକା। ଡିଜିସିଏ ଦ୍ୱାରା ଗଠିତ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୋନାଲିକା ମିଶ୍ର କମର୍ସିଆଲ ପାଇଲଟ ଲାଇସେନ୍ସ ହାସଲ କରିଛନ୍ତି। ସୋନାଲିକା ହେଉଛନ୍ତି ନରସିଂହପୁର ବାର୍ ଆସୋସିଏସନ ସଭାପତି ନିର୍ମଳେନ୍ଦୁ ମିଶ୍ର ଓ ଦେବଯାନୀ ମିଶ୍ରଙ୍କ ଝିଅ। ସୋନାଲିକା ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପାସ୍ କରି କିଟ୍ରେ ଯୁକ୍ତ ଦୁଇ ପଢ଼ିଥିଲେ। ଏହାପରେ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରରେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ ପଢ଼ିଥିଲେ। କୋଲକାତା ଏୟାର ଇଣ୍ଡିଆରେ 6 ମାସ ଅନ୍ ଜବ୍ ଟ୍ରେନିଂ କରିଛନ୍ତି। ସେ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଆବଶ୍ୟକ ସମସ୍ତ ପରୀକ୍ଷା ପାସ୍ କରି ତାଙ୍କ ଉଡ଼ାଣ ଶିକ୍ଷା ରେଡ୍ ବର୍ଡ ଫ୍ଲାଇଂ ଟ୍ରେନିଂ ଏକାଡେମୀରେ ସଫଳତାର ସହିତ ସମ୍ପୂର୍ଣ୍ଣ କରିଛନ୍ତି। ଏବେ ସୋନାଲିକା ଟ୍ରେନି ପାଇଲଟ ଭାବେ ଏକ ବିମାନ କମ୍ପାନୀରେ ଫର୍ଷ୍ଟ ଅଫିସର, କୋ ପାଇଲଟ ଭାବେ କାର୍ଯ୍ୟ କରିବେ। ସୋନାଲିକା ଓ ତାଙ୍କ ବାପା ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
କମର୍ସିଆଲ ପାଇଲଟ, ଯାହାକି ବିଶେଷ କରି ପୁଅମାନଙ୍କର ବା ପୁରୁଷ କେନ୍ଦ୍ରିକ ରହିଥାଏ, କିନ୍ତୁ ଏହି ବ୍ୟାରିୟରକୁ ଭାଙ୍ଗିଛନ୍ତି ଜଣେ ଓଡ଼ିଶାର ଯୁବତୀ, ଓଡ଼ିଶାର ଗ୍ରାମାଞ୍ଚଳର ନରସିଂହପୁରର ଯୁବତୀ ସୋନାଲିକା ମିଶ୍ର। ସେ 200 ଘଣ୍ଟା ଫ୍ଲାଇଂ କରି ଡିଜିସିଏ ଦ୍ୱାରା କମର୍ସିଆଲ ପାଇଲଟ କରିବାର କ୍ଷମତା, ଲାଇସେନ୍ସ ହାସଲ କରିଛନ୍ତି। ଆମ ସହିତ ଅଛନ୍ତି ସୋନାଲିକା, ଅଛନ୍ତି ତାଙ୍କ ପରିବାର ସହିତ। ସୋନାଲିକା, ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ। ତ କେମିତି ରହିଥିଲା ଆପଣଙ୍କର ଇଏ ଜର୍ଣ୍ଣି କମର୍ସିଆଲ ପାଇଲଟ ହେବା ପାଇଁ?
ମୁଁ ପ୍ରଥମେ 11, 10th, 11, 12th complete କଲା ପରେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିଲି। ତାପରେ ମୁଁ ଫ୍ଲାଇଂ ଟ୍ରେନିଂ ପାଇଁ ଯାଇଥିଲି। ମୁଁ ଦିଲ୍ଲୀରେ ପେପର୍ ସବୁ କ୍ଲିୟର୍ କଲି। ତାପରେ ମୁଁ ରେଡ଼୍ ବର୍ଡ଼ ଫ୍ଲାଇଂ ଟ୍ରେନିଂ ଏକାଡେମୀକୁ ଚୁଜ୍ କରିଥିଲି ଫ୍ଲାଇଂ ପାଇଁ। ତ ମୁଁ ସେଇଠି ବାରାମତି, ପୁନେରେ ସେଇଠି ଫ୍ଲାଇଂ ଟ୍ରେନିଂ କରିଥିଲି। 200 ଘଣ୍ଟା କମ୍ପ୍ଲିଟ୍ କଲା ପରେ ମୁଁ Director General Civil Aviation requirement ହିସାବରେ ମୋତେ ଆଜି କାଲି ଲାଇସେନ୍ସ ମିଳିଛି ତା'ର।
ତ ବିଶେଷ କରି ଯେଉଁଭଳି ଆମେ ଦେଖୁଥାଉ କି କମର୍ସିଆଲ ଫ୍ଲାଇଂରେ ବିଶେଷ କରି ମେଲ୍ ଡୋମିନେଟେଡ଼ ରହିଥାଏ, ତ ଜଣେ ମହିଳା ହିସାବରେ ଆଉ ଗୋଟେ ଓଡ଼ିଶାର ଗୋଟେ ଗ୍ରାମାଞ୍ଚଳର ମହିଳା ବା ଯୁବତୀ ହିସାବରେ ଏହା କେତେ ଚ୍ୟାଲେଞ୍ଜିଂ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଚ୍ୟାଲେଞ୍ଜିଂ ତ ରହିଛି। ମୋଷ୍ଟଲି ଇଷ୍ଟ ସାଇଡ଼୍ରେ, ଯେମିତି ଆମ ଓଡ଼ିଶା ହଉ, ଏଇପଟ ସାଇଡ଼୍ରେ ବହୁତ କମ୍ ଝିଅ। କିନ୍ତୁ ଦେଖିବାକୁ ଗଲେ ନର୍ଥର୍ନ ସାଇଡ଼୍ରେ, ମାନେ ହରିୟାଣା, ପଞ୍ଜାବ, ସେଇପଟେ ବହୁତ ଝିଅ ଅଛନ୍ତି। ମୁଁ ଏକୁଟିଆ ନୁହଁ, ମୁଁ ବହୁତ ଆଗରୁ ଝିଅମାନେ କରିବାକୁ ଗଲେଣି। 2017 ମସିହାରେ ବୋଧେ, I guess, ମାଲକାନଗିରିରୁ ଗୋଟେ ଆଦିବାସୀ ଝିଅ ପାଇଲଟ୍ ହେଇଛି, କମର୍ସିଆଲ ପାଇଲଟ୍ କରିଛନ୍ତି। କିନ୍ତୁ ମୁଁ ଯେଉଁ ଜାଗାରୁ ପଢ଼ିଛି, ନରସିଂହପୁର, ସେଇ ଆଖପାଖରେ ବୋଧେ ମୁଁ ପ୍ରଥମ ଝିଅ ମୁଁ ଜାଣିବାରେ। ଥାଇପାରନ୍ତି ଆଉ କିଏ। ଆଜିକାଲି ଝିଅମାନେ କେଉଁଠିକି କେଉଁ ସବୁ ଜାଗାରେ, ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ତ ଏଇଟା କିଛି ମାନେ ଏବେ ସମସ୍ତେ କରିପାରିବେ ନିହାତି ନିଶ୍ଚିତ। ଝିଅ ପାଇଁ କୌଣସି ବ୍ୟାରିୟର ନାହିଁ।
ଆପଣଙ୍କ ସ୍କୁଲିଂ କେମିତି କ'ଣ ଥିଲା? ତା ପରବର୍ତ୍ତୀ ସମୟରେ କେମିତି ପଢ଼ାପଢ଼ି କଲେ କ'ଣ?
ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ନରସିଂହପୁରରେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛି। ସେଇଠି ମୁଁ ନରସିଂହପୁରରେ ମୋ ଘର ପାଖରେ ମୋ ଜେଜେମା ସେଇଠି ହେଡ଼୍ ମିଷ୍ଟ୍ରେସ୍ ଥିଲେ। ମୁଁ ସେହି ସ୍କୁଲରେ 10th pass କଲି। ପାସ୍ ଆଉଟ୍ କଲା ପରେ ମୁଁ ଭୁବନେଶ୍ୱର କିଟ୍ କଲେଜରେ ଗଲି ପାଠ ପଢ଼ିବା ପାଇଁ। 11, 12th ମୁଁ ଜେଜେମା ମୋତେ ପଠେଇଥିଲେ ସେଇଠିକି। ତାପରେ ସେଇଠୁ ମୁଁ ମେଡ଼ିକାଲ, ଇଞ୍ଜିନିୟରିଂ ଏଇସବୁ ଜେଇ ଫେଇ ଏକ୍ଜାମ୍ ଦେଇଥିଲି। ତ ମୋର ଜେଇରେ ହେଇଥିଲା, ସେଇ ମାର୍କ ବେସିସ୍ରେ ମୋତେ ଉତ୍କଳ ଏରୋସ୍ପେସ୍ ଇଞ୍ଜିନିୟରିଂରୁ ମେସେଜ୍ ଆସିଥିଲା। ତ ମୋ ମା ବାପା ଯାଇକି ଦେଖିଥିଲେ, କଲେଜ ଠିକ୍ ଲାଗିଥିଲା, ତ ମୁଁ ସେଇଠି ଜଏନ୍ କରିଥିଲି। ତ ସେଇଠି ମୁଁ ପ୍ରଥମେ ଏଭିଏସନ୍ରେ ଜାଣିବାକୁ ପାଇଲି ଜାହାଜ କ'ଣ, ଏୟାରକ୍ରାଫ୍ଟ କ'ଣ। ତ ସେଇଠୁ ମୋତେ ଇଚ୍ଛା ହେଲା କି ନାଇଁ, this is not the limit for me, ମୁଁ ଆଗକୁ ଆହୁରି ବଢ଼ିବି। ତ ମୁଁ ଘରେ ବାପାଙ୍କୁ ଜଣେଇଥିଲି କି ମୋତେ ଫ୍ଲାଇଂ କରିବାର ଅଛି, ମୋତେ ପାଇଲଟ୍ ବନିବାର ଅଛି।
ତ ବିଶେଷ କରି ଏଇ ଯେଉଁ ଏଇଟା ସାଇନ୍ସ ଷ୍ଟୁଡେଣ୍ଟଙ୍କ ପାଇଁ ଯେଉଁ ପାଇଲଟିଂଟା ଅଛି, କିନ୍ତୁ ରିସେଣ୍ଟଲି ଗତକାଲି ବୋଧେ ଚେଞ୍ଜ ହେଇଛି ଯେ ଆର୍ଟ୍ସ ଆଉ କମର୍ସ ପିଲାମାନେ ମଧ୍ୟ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, this is a very good opportunity for everyone. ଯେମିତି ସାଇନ୍ସ ଯେଉଁମାନେ, କମର୍ସ ଆଉ ଆର୍ଟ୍ସ ଷ୍ଟୁଡେଣ୍ଟ, ସେମାନଙ୍କୁ ଓପନ୍ ସ୍କୁଲରେ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ, କେମିଷ୍ଟ୍ରି ଏକ୍ଜାମ୍ ଦେଇକି ପୁଣି ଫ୍ଲାଇଂ ପାଇଁ ଯିବାକୁ ପଡ଼ୁଥିଲା। ଏବେ କିନ୍ତୁ ସବୁ କ୍ଷେତ୍ର ପାଇଁ ଏଇଟା ଖୋଲି ଯାଇଛି ଆଉ this is a very great news. ସମସ୍ତଙ୍କୁ ଚାନ୍ସ ମିଳିବା ନିହାତି ଦରକାର। ବହୁତ ଜଣ ଥାଆନ୍ତି, +2 ପାଠ ପଢ଼ି ସାରିଲା ପରେ ତାଙ୍କର ଗୋଟେ ଏମ୍ ଥାଏ, କିନ୍ତୁ ନାଇଁ, ତାଙ୍କୁ ଅଲଗା କ୍ଷେତ୍ରରେ ପସନ୍ଦ ଆସେ। ଯଦି କିଏ କରିବାକୁ ଚାହୁଁଛି, ଆର୍ଟ୍ସ କରିଲା, କମର୍ସ ପଢ଼ିଲା, ତାକୁ ହଠାତ୍ ଇଚ୍ଛା ହେଲା, ନାହିଁ, ମୋତେ ବିଜନେସ୍ କରିବାର ନାହିଁ କି ମୋତେ ଆର୍ଟ୍ସ କ୍ଷେତ୍ରରେ ଯିବାର ନାହିଁ, ମୋତେ ଏଇ କ୍ଷେତ୍ରକୁ, ଏଭିଏସନ୍କୁ ଚୁଜ୍ କରିବାର ଅଛି, ଦେନ୍ ତା ପାଇଁ ବି ସେଇଟା ବାଟ ଖୋଲି ଯାଇଛି ଆଜି। ତ ସେଇଟା ଗୋଟେ ଭଲ ଜିନିଷ। ଦେଖନ୍ତୁ, ପ୍ରଥମେ ହେଉଛି ମୁଁ ମୋ ସ୍କୁଲିଂ ଟାଇମ୍ରେ ମୁଁ ସ୍କାଉଟ୍, ଗାଇଡ଼, NCC ଏଇସବୁରେ ମୁଁ ଜଏନ୍ କରିଛି। ତ ମୋତେ ପିଲାଦିନରୁ ୟୁନିଫର୍ମ ବହୁତ ପସନ୍ଦ। ତ ମୁଁ ଯେତେବେଳେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟରିଂ କରୁଥିଲି, ମୁଁ ସେଇ କୋଲକାତା ଅନ୍ ଜବ୍ ଟ୍ରେନିଂ କଲି। ମୁଁ ସେଇଠି ପାଇଲଟ୍ମାନଙ୍କୁ ଦେଖିଲି ଫିଜିକାଲି। ମୋତେ ବେସିକାଲି ଜାହାଜଟା କେମିତି ଉଡ଼େ ଇଞ୍ଜିନ୍ର ନଏଜ୍ ମୋତେ ଯେତିକି ଆଟ୍ରାକ୍ଟ କଲା, ତା ସାଙ୍ଗରେ ପାଇଲଟ୍ର ୟୁନିଫର୍ମଟା ସେତିକି ମୋତେ ଆଟ୍ରାକ୍ଟ କରିଥିଲା। ତ ମୁଁ ଇଚ୍ଛା କଲି ମୋ ନେସନ୍କୁ ସର୍ଭ କରିବା ପାଇଁ। ମୁଁ ୟୁନିଫର୍ମ ମୁଁ ଯେତେବେଳେ ପିନ୍ଧେ, ମୋତେ ବହୁତ ପ୍ରାଇଡ଼୍ ଫିଲ୍ ହୁଏ। ତ ମୋତେ ସେଇଠୁ ମୋ ପ୍ରାଇଡ଼୍, ସେଇଠୁ ମୋତେ ଇନ୍ସପିରେସନ୍ ସେଇଠୁ ମୋତେ ମିଳେ। ତ ମୁଁ କହିବି କି ମୋର ସବୁଠୁ ବଡ଼ ଇନ୍ସପିରେସନ୍ ମୋ ମା ବାପା, ମୋ ଜେଜେବାପା, ଜେଜେମା ସାଙ୍ଗରେ ମୋ ୟୁନିଫର୍ମ। ମୋତେ ବହୁତ ଖୁସି ଲାଗେ। ମୋତେ ସବୁବେଳେ ମାନେ ଇଚ୍ଛା ଥାଏ କି ଯେମିତି କମର୍ସିଆଲ ପାଇଲଟ୍ କରିସାରିଲା ପରେ ଗୋଟେ ଥାଏ, ଆମେ କୋଷ୍ଟ ଗାର୍ଡ଼ରେ ବି ଯାଇପାରିବୁ, କିନ୍ତୁ ସେଇଥିପାଇଁ height requirement, certain height requirement ଥାଏ। ତ ମୋ ପାଇଁ ସେଇଟା ଗୋଟେ ବ୍ୟାରିୟର ରହିଯାଇଛି। ତ ମୁଁ ସବୁବେଳେ ଠାକୁରଙ୍କ ପାଖରେ ଏଇଟା ଆଶା କରେ କି ଯଦି ଆଗ ଜନ୍ମରେ ମୋତେ ମଣିଷ ଜନ୍ମ ମିଳିଲା, ମୁଁ ଚାହେଁ କି ମୁଁ ଗୋଟେ ଏୟାରଫୋର୍ସ ପାଇଲଟ୍ ହୁଏ। ଯଦି ମୋତେ ଏଇଥର ଏବେ ବି ଚାନ୍ସ ମିଳିଥାନ୍ତା, ମୋତେ ମୋ ହାଇଟ୍, ମୋର ମାନେ ମେଡ଼ିକାଲ କଣ୍ଡିସନ୍ ମୋତେ ରିକ୍ୱାୟାର ହେଇଥାନ୍ତା, ତ ମୁଁ ନିହାତି ଏୟାରଫୋର୍ସରେ ଜଏନ୍ କରିଥାନ୍ତି। ତ ଆଜ୍ ଏ କମର୍ସିଆଲ ପାଇଲଟ୍ ବି ଜଏନ୍ କରିକି ମୁଁ ବହୁତ ଖୁସି ଅନୁଭବ କରିଛି। ମୁଁ ମୋ ନେସନ୍କୁ ସର୍ଭ କରିବି, ମୁଁ ମୋ କଣ୍ଟ୍ରିରେ ଫ୍ଲାଏ କରିବି, କନେକ୍ଟିଭିଟି, ଏୟାର କନେକ୍ଟିଭିଟି ବଢ଼ିବ। ଯେଉଁ ହିସାବରେ ହେଲେ ମୁଁ ମୋ ନେସନ୍କୁ ମୋର କଣ୍ଟ୍ରିବ୍ୟୁସନ୍ କିଛି ନା କିଛି ରହିବ, ମୁଁ ସେଥିପାଇଁ ଖୁସି।
200 hours flying experience କ'ଣ କିଛି ସେୟାର କରିବେ? କେମିତି ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା, କେତେ ଟଫ୍ ଥିଲା?
ଚ୍ୟାଲେଞ୍ଜିଂ ତ ବହୁତ ଅଛି। 200 ଘଣ୍ଟା ଭିତରେ ଡିଜିସିଏର ରୁଲ୍ ଅଛି 100 ଘଣ୍ଟା ସୋଲୋ ଫ୍ଲାଇଂ କରିବା ପାଇଁ। ତ ମୁଁ 101 ଘଣ୍ଟା ମୁଁ ଏକୁଟିଆ ଉଡ଼େଇଛି, ସୋଲୋ ଫ୍ଲାଇଂ କରିଛି। ତ ସେଇ ଭିତରେ ବହୁତ ଦିନ ଅଛି ମୋ ପାଇଁ ଚ୍ୟାଲେଞ୍ଜିଂ ଆସିଛି, କାରଣ ଗୋଟେ ଜାହାଜ ଉଡ଼ିବାକୁ ହେଲେ ତା ସାଙ୍ଗରେ ଏୟାରକ୍ରାଫ୍ଟର ଏୟାରୱର୍ଦି କଣ୍ଡିସନ୍, ତା ସାଙ୍ଗରେ ୱେଦର, ତା ସାଙ୍ଗରେ ପାଇଲଟ୍ ଫିଟ୍ ଟୁ ଫ୍ଲାଏ ଥିବା ଦରକାର। ତ ସବୁ ଜିନିଷ ମ୍ୟାଟର୍ କରିଥାଏ। ତ ବେଳେବେଳେ ମୁଁ ଯାଏ, ଯେତେବେଳେ କ୍ରସ୍ କଣ୍ଟ୍ରି ବଗେରା କରେ, ସେତେବେଳେ ୱେଦର କେତେବେଳେ ଖରାପ ହେଇଯାଇଥାଏ। ତ ମୋ ପାଇଁ ଆସିଛି ଛୋଟ ମୋଟ ଚ୍ୟାଲେଞ୍ଜିଂ ମୋମେଣ୍ଟ। ତ ସେଇ ଟାଇମ୍ରେ ମୁଁ ନିଜ ମନୋବଳ, ମୋ ଇନଷ୍ଟ୍ରକ୍ଟର ମୋତେ ଯାହା ଶିଖେଇଛନ୍ତି, ତାକୁ ମୁଁ ଦୃଢ଼ ନିଶ୍ଚିତ କରିକି ମୁଁ ମୋ ସେଇ ଚ୍ୟାଲେଞ୍ଜିଂ ମୋମେଣ୍ଟକୁ କ୍ରସ୍ କରିଛି।
ଯେତେବେଳେ ପ୍ରତିକୂଳ ପରିସ୍ଥିତି, ଯେଉଁଭଳି ଆପଣ ୱେଦର କଥା କହୁଛନ୍ତି ବା ଅଲ୍ଟିଚ୍ୟୁଡ଼୍ କଥା କହୁଛନ୍ତି, ସେଇ ସବୁ ସମୟରେ କେମିତି ମନୋବଳ କେମିତି ରହିବା? ପ୍ୟାନିକ୍ ସିଚୁଏସନ୍ ଭଳିଆ ଲାଗେନି? କେମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା ଭଳିଆ ଲାଗେନି?
ଦେଖନ୍ତୁ, ସେଗୁଡ଼ା ଲାଗେ, କିନ୍ତୁ ଇନିସିଆଲି ଆମକୁ ଟ୍ରେନିଂ ମିଳିଥାଏ, ଇନଷ୍ଟ୍ରକ୍ଟର ସାଇଡ଼୍ରେ ବସିକି ଶିଖେଇଥାନ୍ତି। ତ ସେଇ ସବୁ ଏମର୍ଜେନ୍ସିସ୍ କଣ୍ଡିସନ୍ ସେଇ ସବୁ ଆମକୁ ସେ ଅଲରେଡ଼ି ଦେଇଥାନ୍ତି। ଇଞ୍ଜିନ୍ ପାୱାର କାଟିଦେବେ, ଇଞ୍ଜିନ୍ ଫେଲିୟର ପ୍ରାକ୍ଟିସ୍, ତା ସାଙ୍ଗରେ ଇଞ୍ଜିନ୍ ଫେଲ୍ ସାଙ୍ଗରେ ସାଙ୍ଗରେ ଇନଷ୍ଟ୍ରକ୍ଟର ଆମକୁ ବହୁତ ଜୋରରେ ପାଟି କରିକି ଆମ ଭିତରେ ପ୍ରେସର ବଢ଼ାଉଥାନ୍ତି। ତ ସିଏ ସେଇ ଜିନିଷ ପାଇଁ ଆମକୁ ପ୍ରାକ୍ଟିସ୍ କରିଛନ୍ତି କି ଗୋଟେ ଏମର୍ଜେନ୍ସି ସାଙ୍ଗରେ କେମିତି କାମଲି, ନର୍ମାଲି କେମିତି ତାକୁ ହ୍ୟାଣ୍ଡେଲ୍ କରିବା। ତ ଏଇସବୁ ପ୍ରାକ୍ଟିସ୍ ପରେ ଆମର ଚିଫ୍ ଫ୍ଲାଇଂ ଇନଷ୍ଟ୍ରକ୍ଟର ଆମର ଚେକ୍ ନିଅନ୍ତି। ଯଦି ମୁଁ ଏଲିଜିବଲ୍, ତାହେଲେ ମୋତେ ଆଗକୁ ବଢ଼ିବାକୁ ଦିଅନ୍ତି। ତ ଆଜ୍ ଅ ମାନେ 200 ଘଣ୍ଟା କମ୍ପ୍ଲିଟ୍ କରିବା ଭିତରେ 14 15ଟା ଚେକ୍ ବି ଦେବାକୁ ହୁଏ, ମାନେ ଆଜ୍ ଅ ପ୍ରାକ୍ଟିକାଲ ଏକ୍ଜାମ୍ କହିବାକୁ ଗଲେ, ମୁଁ ଯଦି ଲେ ମ୍ୟାନ୍ ଲାଙ୍ଗୁଏଜ୍ରେ ବୁଝେଇବି। ତ ସେଇ ତାକୁ କମ୍ପ୍ଲିଟ୍ କଲା ପରେ ହିଁ ଯାଇକି ଆମେ ଏଲିଜିବଲ୍ ହେଇପାରୁ କି ଗୋଟେ 800 କୋଟିର ଜାହାଜକୁ ହ୍ୟାଣ୍ଡେଲ୍ କରିବା ପାଇଁ, ଏତେ ଜଣ ପ୍ୟାସେଞ୍ଜରଙ୍କ ଲାଇଫ୍କୁ ସାଙ୍ଗରେ ଧରିକି ଯିବା ପାଇଁ ଆମେ ଏଲିଜିବଲ୍।
ଯେଉଁଭଳି ଭାବରେ ଆପଣ କହୁଥିଲେ କି ବର୍ତ୍ତମାନ ଆପଣ ଲାଇସେନ୍ସ ପାଇଛନ୍ତି, ତ ନେକ୍ସଟ ଆପଣଙ୍କର କ'ଣ ରହିଛି ଗୋଲ୍? ଆଗକୁ କ'ଣ କୋର୍ସ ଅଫ୍ ଆକ୍ସନ୍ ରହିବ?
ଦେଖନ୍ତୁ, କମର୍ସିଆଲ ପାଇଲଟ୍ ଲାଇସେନ୍ସ ମିଳିସାରିଲା ପରେ ବହୁତ ସାରା ସ୍କୋପ୍ ଥାଏ। ଆପଣ ଇନଷ୍ଟ୍ରକ୍ଟର ବନିପାରନ୍ତି, ଫ୍ଲାଇଂ ଟ୍ରେନିଂ ଇନଷ୍ଟ୍ରକ୍ଟର। ଏୟାରଲାଇନ୍ରେ ବି ଆପଣ ଯାଇପାରିବେ ଆଜ୍ ଅ କମର୍ସିଆଲ ପାଇଲଟ୍, ମାନେ ଯେଉଁ ଏୟାରଲାଇନ୍ରେ ଫ୍ଲାଇଂ କରୁଛନ୍ତି, ପ୍ୟାସେଞ୍ଜରକୁ ନେଇକି ଯାଉଛନ୍ତି, ପ୍ରାଇଭେଟ୍ ଜେଟ୍ସ ଉଡ଼େଇ ପାରୁଛନ୍ତି। ବହୁତ ସାରା ସ୍କୋପ୍ ଅଛି। କିନ୍ତୁ ମୋର ଇଚ୍ଛା ମୁଁ ଆଜ୍ ଏ ଏୟାରଲାଇନ୍ ପାଇଲଟ୍ ଜଏନ୍ କରେ। ମୁଁ ତା'ର ଏୟାର ଇଣ୍ଡିଆ କି ଇଣ୍ଡିଗୋ, ଭିସ୍ତାରା, ଯାହା ବି ଭେକେନ୍ସି, ଆକାଶର ଭେକେନ୍ସି ଆସିବ, ତା ପାଇଁ ୱେଟ୍ କରିଛି। ତ ତା'ର ଯେଉଁ ପର୍ଟିକୁଲାର ଏୟାରକ୍ରାଫ୍ଟ, ସେଥିରେ ମୋତେ ଟାଇପ୍ ରେଟିଂ କରିବାକୁ ପଡ଼ିବ, ମୁଁ ସେ ତାକୁ ବି କରିପାରିବି। ତ ମୋର ସେଇଥିରେ ଇଚ୍ଛା ଅଛି।
ଦେଖୁଥିଲେ ଯେଉଁଭଳି ଭାବରେ ସୋନାଲିକା କହୁଥିଲେ କି ତାଙ୍କର ଜର୍ଣ୍ଣି କେମିତି ଥିଲା, ଆଉ ବିଶେଷ କରି ତାଙ୍କର ଯେଉଁଭଳି ଭାବରେ ପ୍ରେରଣା ରହିଛନ୍ତି ତାଙ୍କ ବାପା ରହିଛନ୍ତି, ନିର୍ମଳେନ୍ଦୁ ବାବୁ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଝିଅର ଏଇ ସଫଳତାକୁ?
ନମସ୍କାର। ମୁଁ ଭାବେ ଯେ ମୋ ଝିଅ ପାଇଲଟିଂ ପଢ଼ୁଛି, କିନ୍ତୁ ଗୋଟେ ଜାହାଜଟେ ଉଡ଼ଉଛି ବୋଲି ମୋର କେବେ କଳ୍ପନା ବାହାରେ ଥିଲା। ମୁଁ ପାଇଲଟ, ମୋ ପିଲାଦିନେ ମୁଁ ପାଇଲଟଙ୍କୁ ଦେଖିକି ଇନ୍ସପାୟାର ଯେ ଆମ ଘରେ କିଏ ଗୋଟେ ହଉ, କ'ଣ ହଉ। ଯାଉ, ଭଗବାନ ସେଇଟା ଆଶା ପୂର୍ଣ୍ଣ କରିଛନ୍ତି। ବହୁତ ଖୁସି ଅଛି। ଝିଅ ଆମ ଘରେ ତିନିଟା, ବଡ଼ ଭାଇର ଗୋଟେ ଝିଅ, ମଝିଆ ଭାଇର ଗୋଟେ ଝିଅ, ମୋର ଦୁଇଟା ଝିଅ। ତା ଭିତରୁ ମୋ ଝିଅ ପାଇଲଟ ହେଇଛି। ସମସ୍ତେ ଆମ ପରିବାର ସମସ୍ତେ ଖୁସି ଅଛନ୍ତି।
ଏମିତି କହନ୍ତି ଯେମିତି ପାଇଲଟ ପୁଅମାନଙ୍କ କ୍ଷେତ୍ରରେ ଦେଖିବେ ଅଧିକାଂଶ ପୁଅ ପାଇଲଟ ହୁଅନ୍ତି, କିନ୍ତୁ ଆପଣଙ୍କ ଝିଅ ହୋଇଛନ୍ତି। ପୁଅ ଝିଅ ଭିତରେ କିଛି ପାର୍ଥକ୍ୟ ଦେଖୁନାହାନ୍ତି?
ଆଜି ସକାଳେ ମୋର ଟିକେ ଡିଷ୍ଟାନ୍ସ ରିଲେସନ୍ର ଗୋଟେ ଭଣଜା ଫୋନ୍ କରିଥିଲା। କହିଲା, "ମାମୁଁ, ଆଉ ଝିଅ ପାଇଲଟ ହେଇଗଲା?" ମୁଁ କହିଲି, "ହଁ।" ନା, ଆମେ ଥାଇଲାଣ୍ଡ ଯାଇଥିଲୁ ସାଙ୍ଗମାନେ ଟ୍ରିପ୍ କରିବାକୁ, ଆଉ ସେ ଫ୍ଲାଇଟ୍ଟା ଦୁଇ ଜଣ ଝିଅ ଉଡ଼ଉଥିଲେ। ଆଉ ମୁଁ ଡରିକି ଛାନିଆ, ସେ ଝିଅ ପିଲା କ'ଣ କରିବେ, କ'ଣ କରିବେ? କିନ୍ତୁ ମୋ ସାଙ୍ଗ କହିଲା, "ଆରେ, ଝିଅ ପିଲା କୁଆଡ଼େ ଗଲେଣି?" କିନ୍ତୁ ଏତେ ସ୍ମୁଥ୍ ଲ୍ୟାଣ୍ଡିଂ, ସ୍ମୁଥ୍ ଟେକଅଫ୍ ସେ ଝିଅମାନେ ଦେଲେ, ସେମାନେ ଆଶ୍ଚର୍ଯ୍ୟ ବାହାରେ। ତେଣୁକରି ପୁଅ ଝିଅ ଭିତରେ କିଛି ଫରକ ନାହିଁ। ଯିଏ ଟ୍ୟାଲେଣ୍ଟ ଅଛି, ଯାହାର ଷ୍ଟାମିନା ଅଛି, ସେ ନିଶ୍ଚିନ୍ତ ଆଗକୁ ଯିବ।
ଦେଖୁଥିଲେ ଯେଉଁଭଳି ଭାବରେ ତାଙ୍କର ବାପା କହୁଥିଲେ, ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଝିଅ କମର୍ସିଆଲ ପାଇଲଟ୍ ହୋଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଖୁସି। ମୁଁ ସବୁବେଳେ ମୋ ଝିଅ ପଛରେ ରହିଥାଏ। ଝିଅକୁ ପ୍ରୋତ୍ସାହନ ଦେବା ମୋର ଗୋଟେ, ଝିଅକୁ ଧର କିଏ ବି ପଛଘୁଞ୍ଚା, ସେ କେତେବେଳେ ତା ମନୋବଳ ଦୁର୍ବଳ କଲା, ମୁଁ ତାକୁ ସବୁବେଳେ କୁହେ ଯେ ନାଇଁ, ହେବ ତୋର, ନିଶ୍ଚୟ ହେବ, ତୁ ପାଇବୁ। ତା ବାପା ବି ଯେତେବେଳେ ମନ ଊଣା କରନ୍ତି, ମୁଁ କହିଲି, ନା, ତାକୁ କରିବାକୁ ଦିଅ, ସେ କରୁ, ତାକୁ ସାହସ ଦିଅ, ତା ସାହସ ଭାଙ୍ଗନି। ମୁଁ ସବୁବେଳେ ତା ଇଏରେ ଥାଏ। ଆଉ ମୋ ଶାଶୁ ଶ୍ୱଶୁର ବି, ସେମାନେ ବହୁତ ତା ପାଇଁ କରିଛନ୍ତି ମୂଳରୁ। ତା ମୋତେ ସବୁଥିରେ ସେ ଆଜି ଆଗକୁ ଯିବା ପଛରେ ତାଙ୍କର ବହୁତ ବଡ଼ ହାତ।
ଦେଖୁଥିଲେ ତାଙ୍କର ପ୍ୟାରେଣ୍ଟସ୍ ଯେଉଁଭଳି ଭାବରେ ବାପା ଓ ମା, ଆଉ ବିଶେଷ କରି ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍, ସେମାନେ ମଧ୍ୟ ତାଙ୍କୁ ପ୍ରେରଣା ଦେଇ ଆସିଛନ୍ତି। ଶେଷ ପ୍ରଶ୍ନ ପଚାରିବା ସୋନାଲିକା। ସୋନାଲିକା, ଆପଣଙ୍କ ଯେଉଁ ନେକ୍ସଟ ଜେନେରେସନ୍ର ଯେଉଁ ଝିଅମାନେ ପାଇଲଟ୍ ହେବା ପାଇଁ ଚାହୁଁଛନ୍ତି, ଏଥିରେ ବି ଲାଇନ୍ ଯିବ, ସେମାନଙ୍କୁ କ'ଣ ଆପଣ ଟିପ୍ସ କ'ଣ ଦେବେ, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଭିଏସନ୍ ଫିଲ୍ଡ ବହୁତ ଭାଷ୍ଟଲି ଇନକ୍ରିଜ୍ ହେବାକୁ ଯାଉଛି। ଆଗରୁ 10 ବର୍ଷ ତଳକୁ ଦେଖିବାକୁ ଗଲେ ଆମ ପାଖରେ 100ଟା ବୋଧେ ଜାହାଜ ଥିବ। ଏବେ ସେଇଟା ବଢ଼ିକି 10,000 ଉପରେ ଗଲାଣି। ତ ଆଗକୁ ଆହୁରି ବଢ଼ିବ, କାରଣ କନେକ୍ଟିଭିଟି ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ସେଇ ଅନୁସାରେ ଡିମାଣ୍ଡ ବଢ଼ୁଛି। ଯଦି ଜାହାଜ ବଢ଼ିବ, ତାହେଲେ ପାଇଲଟ୍ର ରିକ୍ୱାରମେଣ୍ଟର ସଂଖ୍ୟା ବଢ଼ିବ। ତ ସେଥିପାଇଁ ମୁଁ କହୁଛି, ଏଭିଏସନ୍ ଫିଲ୍ଡ ଏବେ ଧୀରେ ଧୀରେ ଗ୍ରୋ କରିବ। ଯଦି କିଏ ଜଏନ୍ କରିବାକୁ ଚାହୁଁଛନ୍ତି, it's a very good opportunity.
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କଂଗ୍ରାଚୁଲେସନ୍ ଆମ ସହିତ ଆଲୋଚନା କରିଥିବାରୁ। ଦେଖୁଥିଲେ, ଇଏ ଥିଲେ ସୋନାଲିକା ମିଶ୍ର, ଯିଏକି କମର୍ସିଆଲ ପାଇଲଟ୍ ହୋଇଛନ୍ତି। ନରସିଂହପୁର ଭଳି ଅଞ୍ଚଳରୁ ଆସି ସେ କମର୍ସିଆଲ ପାଇଲଟ୍ ହୋଇଛନ୍ତି। ଆଉ ତାଙ୍କର ପରିବାରର ପ୍ୟାରେଣ୍ଟସ୍ଙ୍କର ପ୍ରେରଣା ଆଉ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଯେଉଁ ଉତ୍ସାହ ରହିଛି, ତାକୁ ନେଇକି ସେ ଆଗକୁ ଯାଇଛନ୍ତି ଓ ଆମେ ଆଶା କରୁଛୁ ସେ ତାଙ୍କର ଏଇ ଲାଇନ୍ରେ ଆହୁରି ଆଗକୁ ଯାଆନ୍ତୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ।